आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।
ଯିବା ଓଡ଼ିଶାର ସବୁଠାରୁ ବଡ଼ ଖବର ଉପରକୁ। ଗତକାଲିଠାରୁ ଶ୍ରୀମନ୍ଦିର ବାନାରେ ନିଆଁ ଲାଗି ଘୋର ବିପଦ ମାଡ଼ି ଆସୁଥିବା ଗୁଜବ ଖବରକୁ ଆମେ ଏଠି ଖଣ୍ଡନ କରୁଛୁ, କାରଣ ଏକଥା ଆମେ କହୁନାହୁଁ, ଏକଥା କହିଛନ୍ତି ସେ ସେବକମାନେ, ଯେଉଁମାନେ ସେହି ସମୟରେ ସେଠାରେ ଉପସ୍ଥିତ ଥିଲେ ଏବଂ ସେ ନୀତିକାନ୍ତି କରୁଥିଲେ। ଆଜି ଓଡ଼ିଶାରେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଥିଲା ଶ୍ରୀମନ୍ଦିର ବାନାରେ ନିଆଁ ଲାଗିଯାଇଛି ଏବଂ ଅନେକ ବିପଦ ଓଡ଼ିଶା ଉପରକୁ ମାଡ଼ି ଆସୁଛି। ଖାସ୍ କରିକି ବର୍ତ୍ତମାନ କରୋନା ଯେଭଳି କାୟ ବିସ୍ତାର କରିଛି, ଲୋକମାନଙ୍କ ମନରେ ଭୟ ଥିଲା ଯେ ଏଇ କରୋନା ବିପଦ ଭାବରେ ମାଡ଼ି ଆସୁନି ତ। ମାତ୍ର ଗତକାଲି ଶ୍ରୀମନ୍ଦିର ଉପରେ ନୀଳଚକ୍ର ଉଡ଼ୁଥିବା ପତିତ ପାବନ ବାନା ପଡ଼ିବା କଥା ଚର୍ଚ୍ଚାର ବିଷୟ ବସ୍ତୁ ପାଲଟିଥିଲା। କିନ୍ତୁ ବାନା ପଡ଼ିବା ଘଟଣାକୁ ଆଜି ଖଣ୍ଡନ କରିଛନ୍ତି ଚୁନେରା ସେବାୟତ। ପାପ ମୋଚନ ଏକାଦଶୀ ଯୋଗୁଁ ଅଁଳା ବେଳାରେ ମହାଦୀପ ଉଠିଥିଲା। ପବନ ଯୋଗୁଁ ମହାଦୀପରୁ ନିଆଁ ଉଡ଼ିଯାଇଥିଲା। ଏହା ସହ କୌଣସି ବାନାରେ ନିଆଁ ଲାଗିନଥିଲା ବୋଲି ସେ କହିଛନ୍ତି। ଏହା ଜଗତ ପାଇଁ ମଙ୍ଗଳ ଏବଂ ଏଥିରେ କୌଣସି ପ୍ରକାର ଭୟଭୀତ ହେବାର ନାହିଁ ବୋଲି ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତକାଲି ପାପମୋଚନ ଏକାଦଶୀ ତିଥିରେ ରାତି ପ୍ରାୟ 7ଟା 35 ମିନିଟ୍ରେ ପାଳିଆ ସେବକ ମହାଦୀପ ଉଠାଇଥିଲେ। ସେତେବେଳେ ଝିପିଝିପି ବର୍ଷା ହେବା ସହ ପବନ ମଧ୍ୟ ହେଉଥିଲା। ମହାଦୀପର ନିଆଁରେ ପତିତପାବନ ବାନାକୁ ନିଆଁ ଲାଗିଥିଲା ବୋଲି ଖବର ଚାରିଆଡ଼େ ଖେଳିଯାଇଥିଲା, ଯାହାକୁ ଆଜି ଖଣ୍ଡନ କରିଛନ୍ତି ଏବଂ ଖଣ୍ଡନ କରିବା ସହ ଏହା ସମ୍ପୂର୍ଣ୍ଣ ଗୁଜବ ବୋଲି ଚୁନେରା ସେବାୟତ ପ୍ରକାଶ କରିଛନ୍ତି। ପୁରୀରୁ ବ୍ରହ୍ମାନନ୍ଦଙ୍କ ରିପୋର୍ଟ, ସଂଯୋଗ।